ହ୍ୟାଲୋ, ଆପଣମାନେ ତ ମଶୁର ଡାଲିକୁ ନେଇକି ଭିନ୍ନ ଧରଣର ରେସିପି ପ୍ରସ୍ତୁତ କରିଥିବେ। ଆଜି ମୁଁ ଭିନ୍ନ ଧରଣର ଟିକେ ରେସିପି ପ୍ରସ୍ତୁତ କରିଛି। ମଶୁର ଡାଲିକୁ ନେଇକି ଟିକେ ମ୍ୟାରିନେସନ୍ କରିକି ମୁଁ ପ୍ରସ୍ତୁତ କରିଛି ଏଇ ଡାଲିକୁ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଏଇ ପ୍ରୋସେସ୍ରେ କରିକି ଦେଖନ୍ତୁ, ନିଶ୍ଚିତ ବହୁତ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ୟାର ଷ୍ଟ୍ରକ୍ଚର୍ ବହୁତ ବଢ଼ିଆ ଅଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଚାଲନ୍ତୁ, ରେସିପିଟିକୁ ଆରମ୍ଭ କରିବା। ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ମଶୁର ଡାଲି ନେଇଯାଇଛି। ମଶୁର ଡାଲି ମୁଁ ଏଠି 1 କପ୍ ନେଇଯାଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ମଶୁର ଡାଲିକୁ ଆମେ ଭଲ ଭାବରେ ଆଗ ଧୋଇ ନେବା। ଧୋଇକି ତା'ର ମଇଳା ପାଣି କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମଶୁର ଡାଲି ଧୋଇ ଆଣିଛି। ଗୋଟେ ବଡ଼ ପାତ୍ର ନେଇଯିବା, ସେଥିରେ ଆମେ ମଶୁର ଡାଲି ଧୋଇକି ଆମେ ସେଥିରେ ଏଡ଼୍ କରିନେବା। ବର୍ତ୍ତମାନ ଆମେ ଏଥିରେ କିଛି ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ ପାଇଁ ମୁଁ ଏଠି ମଶୁର ଡାଲିରେ ଉପରେ ଆଳୁ ନେଇଯାଇଛି, କଟା ଆଳୁ। ମୁଁ ଆଳୁକୁ ସବୁ ଧୋଇ ନେଇଛି। କଟା ଟମାଟର ନେଇଯାଇଛି, କଟା ପିଆଜ ନେଇଯାଇଛି, କଟା ବୋଇତାଳୁ ନେଇଛି, କିଛି ଗୋଟା ରସୁଣ ନେଇଯାଇଛି। ରସୁଣ ନେଇଯିବେ, ଗୋଟା ରସୁଣ ଏଥିରେ ପକାଇଲେ ବହୁତ ଭଲ ଫ୍ଲେଭର୍ ଆସିବ। ବର୍ତ୍ତମାନ ଆମେ କାଟି ରଖିଥିବା ବୋଇତାଳୁକୁ ନେଇଯାଇଛି। ବୋଇତାଳୁ ଟିକେ ଭଲ ପାଚିଥିବ, ସେଇ ବୋଇତାଳୁକୁ ନେବେ। ବର୍ତ୍ତମାନ ଆମେ ଏଠି 1 ଚାମଚ ଅଦା ଛେଚା ନେଇଯିବା ଏବଂ ସ୍ୱାଦ ଅନୁସାରେ ଆପଣ ଗୋଟା କଞ୍ଚା ଲଙ୍କା ଏଥିରେ ଏଡ଼୍ କରିନେବେ। ଏଠି ଅଦାଟିକୁ ମୁଁ ଛେଚି ନେଇଛି। ଅଦାଟିକୁ ଛେଚି ନେବେ, ନହେଲେ କୁରି ନେବେ। ବର୍ତ୍ତମାନ ଆମେ ଏଥିରେ କିଛି ମସଲା ଏଡ଼୍ କରିନେବା। ସ୍ୱାଦ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସେଥିରେ ଆମେ ରାଗ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇ ନେବା। ଆପଣ ରାଗ ଯେତିକି କମ୍ ବେଶୀ ଖାଇପାରିବେ। ଧନିଆ ଗୁଣ୍ଡ ଏଠି ମୁଁ 2 ଚାମଚ ପକାଇ ନେଇଛି। ଏଇସବୁ ପକାଇ ନେଇଛି, ଭଲ ଭାବରେ ମିକ୍ସ କରିନେବା। ସେଥିରେ ଆମେ 2 ଚାମଚ ସୋରିଷ ତେଲ ପକାଇ ଭଲ ଭାବରେ ମିକ୍ସ କରିନେବା। 2 ଚାମଚ ସୋରିଷ ତେଲ ପକାଇ ଭଲ ଭାବରେ ଆମେ ହାତରେ ମିକ୍ସ କରିବା। ହାତରେ ମିକ୍ସ କରି ଭଲ ଭାବରେ ଚକଟି ଚକଟି ମିକ୍ସ କରିନେବା, ଯାହାଦ୍ୱାରା ଆମର ମସଲା ଗୁଡ଼ିକ ପରିବା ଏବଂ ଡାଲି ଭିତରେ ଏଡ଼୍ ହେଇଯିବ। ବର୍ତ୍ତମାନ ଆମେ ଢାଙ୍କିକି 15ରୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେସନ୍ ପାଇଁ ରଖିନେବା। ବର୍ତ୍ତମାନ ଆମେ ଅନ୍ୟ ଏକ କଡ଼େଇ ନେଇଯିବା। 15ରୁ 30 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ 2 ଚାମଚ ତେଲ ପକାଇ ଭଲ ଭାବରେ ଗରମ କରିନେବା। ଗରମ ହେଲା ପରେ ରଖିଥିବା ମ୍ୟାରିନେସନ୍ ଡାଲିକୁ, ଡାଲି ପରିବାକୁ ପକାଇ ଭଲ ଭାବରେ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏବଂ କିଛି ସମୟ ଆମେ ଢାଙ୍କିଦେବା। ଏହି ସମୟରେ ଆମେ ଗ୍ୟାସଟିକୁ ସିମ୍ରେ ରଖିବା। ବର୍ତ୍ତମାନ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଭଲ ଭାବରେ ପୁଣି ଥରେ ଆମେ ଚଲେଇ ନେବା, ମିକ୍ସ କରିନେବା, ଯାହାଫଳରେ ଆମର ମସଲା ଗୁଡ଼ିକ ଭଲ ଭାବରେ ଏଡ଼୍ ହେଇଯିବ। ବର୍ତ୍ତମାନ ଆମେ ସେଥିରେ ପାଣି ଏଡ଼୍ କରିନେବା। 3ରୁ 4 କପ୍ ପାଣି ଆମେ ଏଡ଼୍ କରିନେବା। ପାଣି ପକାଇ ଭଲ ଭାବରେ ମିକ୍ସ କରିନେବା ଏବଂ ଛାଡ଼ି ନେବା ଡାଲିକୁ ସିଝିବା ପାଇଁ 30ରୁ 20 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଡାଲିଟି ବି ଭଲ ଭାବରେ ସିଝି ଆସିଲାଣି, ପରିବାଟି ବି ଭଲ ଭାବରେ ସିଝି ଆସିଲାଣି। ବର୍ତ୍ତମାନ ଆମେ ୟାକୁ ଟେଷ୍ଟ ସ୍ୱାଦ ଆଣିବା ପାଇଁ ଆମେ ଏକ ଛୁଙ୍କ ଦେବା। ଡାଲିଟିକୁ ଅନ୍ୟ ଏକ ଜାଗାକୁ ନେଇଯିବା। ବର୍ତ୍ତମାନ ଆମେ ଛୁଙ୍କ ବାସନ ନେଇଯିବା। ସେଥିରେ ଆମେ ତେଲ ପକାଇ ନେବା। 2 ଚାମଚ ତେଲ ପକାଇ ନେବା। ସେଥିରେ ଶୁଖିଲା ଲଙ୍କା ପକାଇ ନେବା। ପଞ୍ଚଫୁଟଣ 1 ଚାମଚ ପକାଇ ନେବା। ପକାଇ ଭଲ ଭାବରେ ଆମେ ତାକୁ ଟିକେ ଭାଜି ନେବା। ସିମ୍ ଆଞ୍ଚ କରିନେବା। ଆଞ୍ଚଟିକୁ ଏବେ ବର୍ତ୍ତମାନ ବନ୍ଦ କରିଦେଇ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେବା। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଇ ଆମେ ସେଇ ଡାଲି ଇଏରେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇ ଦେଇ ଇମିଡ଼ିଏଟଲି ଆମେ ଢାଙ୍କିଦେବା, ଯାହାଫଳରେ ଆମର ଡାଲି ଛୁଙ୍କଟି ଗ୍ୟାସ୍ରେ ଏଠି ଭିତରେ ରହିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର କିଛି ସମୟ ପରେ ମୁଁ ଢାଙ୍କିକି କାଢ଼ି ନେଇଛି ଏବଂ ଗ୍ୟାସ୍ଟିକୁ ଅନ୍ କରିନେଇଛି। ଭଲ ଭାବରେ ଆମେ ଫୁଟିବାକୁ ଦେବା। ଭଲ ଭାବରେ ଫୁଟିଲା ପରେ ସେଥିରେ ଆମେ 1 ଚାମଚ ଗରମ ମସଲା ଗୁଣ୍ଡ ଏଡ଼୍ କରିନେବା। ଗରମ ମସଲା ପକାଇ ଭଲ ଭାବରେ ମିକ୍ସ କରିନେବା। ଶେଷରେ ଆମେ ଏଥିରେ କଟା ଧନିଆ ପତ୍ର ପକାଇ ଆମେ ଗ୍ୟାସ୍ଟିକୁ ବନ୍ଦ କରିନେବା। ବର୍ତ୍ତମାନ ଆମେ କ'ଣ କରିବା? ଖଡ଼ିକା କିମ୍ବା ଡଙ୍କି ସାହାଯ୍ୟରେ ଆମର ଡାଲି ଗୁଡ଼ିକୁ ଟିକେ ପ୍ରେସ୍ କରିନେବା, ଯାହାଫଳରେ ଆମର ଟିକେ ପରିବା ଗୁଡ଼ିକ ଡାଲି ସହିତ ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରେସ୍ କରିଦେଲି। ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଅନ୍ୟ ଏକ ପାତ୍ରକୁ ସର୍ଭ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମଶୁର ଡାଲି, ମେରିନେସନ୍ ମଶୁର ଡାଲି। ଏହିପରି ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର।